ଦର୍ଶକ ବନ୍ଧୁ, ବୋରିଖାଲ ଗାଁର ଆମ୍ବ। ବୋରିଖାଲ ଗାଁଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗୋଟେ କୁଇ ଜନସମୁଦାୟଙ୍କ ଗାଁ। ହାରାହାରି 100 ପରିବାର। ଗାଁ ପଛକାନି ଆମ୍ବ ତୋଟା। ଏଥର ଆମ୍ବ ବହୁତ ହେଇଛି, ଦର କମିଯାଇଛି ବଜାରରେ। ଗୋଟେ ଟ୍ରେକୁ 150ରୁ 200 ଟଙ୍କା। ଟ୍ରେରେ ସମୁଦାୟ 25 କିଲୋ ଆମ୍ବ ଧରେ। 200 ଟଙ୍କା ହେଲେ ହିସାବ କରନ୍ତୁ କେତେ ଟଙ୍କା ପଡ଼ୁଥିବ ଆମ୍ବ କେଜି। ଏଥର ବହୁତ ଶସ୍ତା, ଆମ୍ବ ବହୁତ ହେଇଛି। ଏହାର ଲକ୍ଷଣ ହେଉଛି ଆର ବର୍ଷକୁ ଆମ୍ବ କମିଯିବ। ମାନସିଂ, ଜିତେନ୍ଦ୍ର, ବୋରିଖାଲର ଯୁବକମାନେ ଆମ୍ବ ତୋଟାକୁ ଚାଲିଛନ୍ତି ଆମ୍ବ ତୋଳିବା ପାଇଁ। ବୋରିଖାଲ ଗାଁଟି ଆମ୍ବ, ଭାଲିଆ, ଧୂଆଁପତ୍ର, କାନ୍ଦୁଲ, ଗେଣ୍ଡୁ ଫୁଲ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ପାଇଁ ପ୍ରସିଦ୍ଧ। ମାନସିଂ ହେଲା ସାଙ୍ଗ। ଆଗକୁ ରଜ, କହିଲା ଚାଲନ୍ତୁ ଆଜ୍ଞା, ଅଭି କହିଛି ତୋଟାକୁ ଯିବା, ଆମ୍ବ ଆଣିବା। ଆମେ ଚାଲିଛୁ ସେ ତୋଟା, ଗାଁ ତୋଟାକୁ ଆମ୍ବ ଆଣିବା ପାଇଁ। ବନ୍ଧୁକର ବ୍ୟବହାର, ମଣିଷ ମଣିଷ ସହ ସମ୍ପର୍କ ଯୋଡ଼ିଲେ ଏ ସମ୍ପର୍କ ତୁଟେ ନାହିଁ, ଆଗକୁ ବଢ଼େ। ବୋରିଖାଲ ଗାଁଟି ହେଉଛି ସେହିପରି ଏକ ବନ୍ଧୁତାର ଗାଁ। କେତେ ଦୂରର ମଣିଷ କେତେ ନିକଟରେ ବନ୍ଧୁ ବାନ୍ଧନ୍ତି। ସବୁ ପକେଇଦେ। କ'ଣ କହିଲ ମାନସିଂ? ହୁଁ। ଥାଉ ମାନସିଂ, ଆଉ ଦରକାର ନାହିଁ।